57 ବଛରର ଗୃହରକ୍ଷୀ ପ୍ରତିଷ୍ଠା ଦିବସ ବଲାଙ୍ଗୀରର ମନୋହରପୁର ଠାନେ ପାଳନ ହେଇଛି। ଇଥି ମୁଖିଆ କୁନୁଆ ହେଇକରି ବଲାଙ୍ଗୀର ଏସପି ଏମ୍ ସନ୍ଦୀପ ସମ୍ପତ ଯୋଗ ଦେଇକରି ପରେଡକେ ଅଭିବାଦନ କରିଥିଲେ। ଇଥିର୍ ଉଧେ ସେ କହିଥିଲେ ଯେ ଆଇନ ଶୃଙ୍ଖଳା ହେଉ କି ଟ୍ରାଫିକ ଆକଟ କି ପ୍ରାକୃତିକ ବିପର୍ଯ୍ୟୟ, ସବୁ ଜାଗାଥି ଗୃହରକ୍ଷୀମାନଙ୍କର କାମ ପ୍ରଶଂସା କରବାର୍ ଲେଖେନ୍ ଆଏ। ସେ ଗୃହରକ୍ଷୀମାନଙ୍କୁ ସେବାର ଭାବନା ରଖିକରି ସମାଜର ଅଲଗା ଅଲଗା ଜାଗାନେ କାମ କରବାକେ କହିଥିଲେ। କେତେଟା ଗୃହରକ୍ଷୀକେ ସବୁନୁ ଭଲ୍ କାମର ଲାଗି ସମ୍ମାନିତ ଭିଲ୍ କରାହେଇଥିଲା। ସେନକେ ଏସଡିପିଓ ଶ୍ରୀମନ୍ତ ବାରିକ, ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଆର୍ ସଦର ଥାନାର ଅଧିକାରୀ ତୋଫାନ ବାଗ ବି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।